ବିଧାତାର ଯେଉଁ ଲଲାଟ ଲିଖନ, କେ କରିପାରିବ ଆନ? ମାତା ପିତା ଦୁହେଁ ଦେଲୁ ଜନମରେ, ମାତା ପିତା ଦୁହେଁ ଦେଲୁ ଜନମରେ, ପୋଡ଼ି ଯାଉ ତା କରମରେ ଡଗର, ପୋଡ଼ି ଯାଉ ତା କରମ। ଲାଉଚନ୍ଦ୍ର ରାଜା ବୋଲେ, ତୁ ରାଣୀ ଲୋ, କେବେ ଶୋକାତୁର ନୁହଁ। ଆମ୍ଭର ଭଣ୍ଡାରେ କେଉଁ ଦ୍ରବ୍ୟ ନାହିଁ, ଆମ୍ଭର ଭଣ୍ଡାରେ କେଉଁ ଦ୍ରବ୍ୟ ନାହିଁ, ଡଗରଙ୍କ ହସ୍ତେ ଦିଅ ରାଣୀ ମୋର, ଡଗରଙ୍କ ହସ୍ତେ ଦିଅ। ତାହା ଶୁଣି କରି ମୌନାବତୀ ରାଣୀ ଭଣ୍ଡାର ଘରକୁ ଗଲେ। ଲକ୍ଷେ ମାଢ଼ ଥିଲା ଖଣ୍ଡିଏ ସୁବର୍ଣ୍ଣ, ଲକ୍ଷେ ମାଢ଼ ଥିଲା ଖଣ୍ଡିଏ ସୁବର୍ଣ୍ଣ, ଡଗରଙ୍କ ହସ୍ତେ ଦେଲେ ମହାରାଣୀ, ଡଗରଙ୍କ ହସ୍ତେ ଦେଲେ। ଏହି ସୁବର୍ଣ୍ଣକୁ ନିଅରେ ଡଗର, ନିମ ଡୋହି ବନେ ଯିବୁ। ବସିଥିବ ଝିଅ ଘୋଡ଼ା ବନ୍ଦିଶାଳେ, ବସିଥିବ ଝିଅ ଘୋଡ଼ା ବନ୍ଦିଶାଳେ, ସୁବର୍ଣ୍ଣକୁ ନେଇ ଦେବୁରେ ଡଗର, ସୁବର୍ଣ୍ଣକୁ ନେଇ ଦେବୁ। ଆଜ୍ଞା ପାଇ କରି ସୁଜ୍ଞାନୀ ଡଗର ତୁରିତେ ଗମନ କଲା। ବସିଥିଲି ମୁହିଁ ଘୋଡ଼ା ବନ୍ଦିଶାଳେ, ବସିଥିଲି ମୁହିଁ ଘୋଡ଼ା ବନ୍ଦିଶାଳେ, ସୁବର୍ଣ୍ଣକୁ ନେଇ ଦେଲା ସେ ଡଗର, ଦ୍ୱାରେ ପୋତାଇଲେ।